ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କି ଡିଜିଲକର୍ କ'ଣ, କେମିତି ଆପଣମାନେ ଡିଜିଲକର୍ ସାହାଯ୍ୟରେ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଏଠାରେ କାଷ୍ଟ, ରେସିଡେନ୍ସ, ଇନକମ୍ ସାର୍ଟିଫିକେଟ୍ ମଧ୍ୟ ସେଠାରେ ଆପଣଙ୍କୁ ମିଳିଯିବ, ଯାହାକି ଆପଣ ସେଠାରୁ ଡାଉନଲୋଡ଼୍ କରିପାରିବେ। ଏହାଛଡ଼ା ସମସ୍ତ ରେଜଲ୍ଟ ମଧ୍ୟ ଆପଣ ଏହି ଡିଜିଲକର୍ ଆପ୍ଲିକେସନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସଟା ଆଜି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ। ସମସ୍ତଙ୍କ ସହ ସେୟାର କରିବା ଦ୍ୱାରା ସମସ୍ତେ ଏହା ବିଷୟରେ ଜାଣିପାରିବେ। ଏହାଛଡ଼ା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତ ସର୍ବପ୍ରଥମରେ ଆପଣମାନଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନ୍ ଡିଜିଲକର୍କୁ ଇନଷ୍ଟଲ୍ କରିନେବାର ଅଛି। ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍। ତ ଏଇଟା ଆପଣଙ୍କ ମୋବାଇଲରେ ଥିଲେ ଆପଣଙ୍କ ମୋବାଇଲକୁ କିଛି ହାନି ପହଞ୍ଚାଇବ ନାହିଁ ଏବଂ ଆପଣଙ୍କର ଡାଟା ମଧ୍ୟ ଏଠାରେ ସିକ୍ୟୋର ହୋଇ ରହିବ। ଏମିତି ଡିଜିଲକର୍ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତି। ତାକୁ ଆପଣ ସିମ୍ପଲି ଓପନ୍ କରିବେ। ଓପନ୍ କଲା ପରେ ଆପଣମାନଙ୍କୁ ଏଠାରେ ନିଜର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣମାନେ ନିଜର ଆଧାର କାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରିପାରିବେ। ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ଆଧାର ଲିଙ୍କ୍ ଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ତାପରେ ପାସୱାର୍ଡ଼ କ୍ରିଏଟ୍ କରିବେ ଏବଂ ଆପଣଙ୍କର ଆଇଡ଼ିଟି ତିଆରି କରିନେବେ। ତ ବର୍ତ୍ତମାନ ମୁଁ ଆଗରୁ ଆଇଡ଼ିଟି ତିଆରି କରିନେଇଛି। ତ ଦେଖନ୍ତୁ, ଯେମିତି ଆପଣଙ୍କର ଓପନ୍ ହେଇଯିବ ଆଇଡ଼ିଟି, ଏମିତି କିଛି ଆପଣଙ୍କ ସାମ୍ନାରେ ଆସିଯିବ। ଏଠାରେ ଆପଣମାନେ ଆଧାର କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାଛଡ଼ା ଆପଣଙ୍କର ଆରଟିଓର କୌଣସି ବି ସାର୍ଟିଫିକେଟ୍ ଗୁଡ଼ାକ, ଲାଇସେନ୍ସ ଗୁଡ଼ାକ ଏଠାରେ ଡାଉନଲୋଡ଼୍ କରିପାରିବେ। ନିଜର ପାନ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସବୁ କିଛି ଏହା ମାଧ୍ୟମରେ କରିପାରିବେ। ଏହାଛଡ଼ା ଆପଣମାନେ ଆଇଟିଆଇର ଏବଂ Central Board of Secondary Education ବା ସିବିଏସ୍ଇର ସାର୍ଟିଫିକେଟ୍ ଗୁଡ଼ାକ ମଧ୍ୟ ଏଠାରେ ଡାଉନଲୋଡ଼୍ କରିପାରିବେ। ଏହାଛଡ଼ା ସମସ୍ତ କାଷ୍ଟ, ରେସିଡେନ୍ସ, ଇନକମ୍ ସାର୍ଟିଫିକେଟ୍ ତାହା ମଧ୍ୟ ଏଇଠାରେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଗୋଟେ ବହୁତ ଭଲ ଆପ୍ଲିକେସନ୍। ଆସନ୍ତୁ ଦେଖିବା ଆପଣ ଏଠାରେ କେମିତି ଡାଉନଲୋଡ଼୍ କରିବେ ନିଜର କାଷ୍ଟ, ରେସିଡେନ୍ସ, ଇନକମ୍ ସାର୍ଟିଫିକେଟ୍ ଗୁଡ଼ାକ। ଏଥିପାଇଁ ଆପଣ ଷ୍ଟେଟ୍ ଜାଗାରେ ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଏହି ଭ୍ୟୁ ଅଲ୍ରେ ଆପଣ କ୍ଲିକ୍ କଲା ପରେ ଏଠାରେ ଆପଣ ଓଡ଼ିଶା ସିଲେକ୍ଟ କରିବେ। ତ ବର୍ତ୍ତମାନ ଆମେ ଏଠାରେ ଓଡ଼ିଶା ସିଲେକ୍ଟ କରିନେବା। ଯେମିତି ଓଡ଼ିଶା ଆପଣ ସିଲେକ୍ଟ କରନ୍ତି, ଦେଖନ୍ତୁ ଆପଣମାନଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଏଠାରେ ଆପଣମାନେ ସିଲେକ୍ଟ କରିକି ସମ୍ପୂର୍ଣ୍ଣ ଡିଟେଲ୍ସରେ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଚାଲିଯିବେ। ତାପରେ ଏଠାରେ ଆପଣମାନେ ନିଜର OBC certificate, legal heir certificate, ତାପରେ ଅନେକ ଗୁଡ଼ିଏ ସାର୍ଟିଫିକେଟ୍ ଏଠାରେ ଆପଣମାନେ ଯାଇକି ସବୁକିଛି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, SC ST certificate, income, residence certificate, ସମ୍ପୂର୍ଣ୍ଣ ସାର୍ଟିଫିକେଟ୍ ଏଠାରେ ମିଳିବ। ଆପଣ ସିମ୍ପଲି ତାହା ଉପରେ କ୍ଲିକ୍ କରିବେ। ତା ଉପରେ ଆପଣମାନେ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କୁ ରେଫରେନ୍ସ ନମ୍ବର ଦେବା ପାଇଁ ପଡ଼ିବ, ଟୋକନ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଗେଟ୍ ଡକୁମେଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଯଦି ଇନକମ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର ଅଟୋମେଟିକଲି ଫେଚ୍ ହେଇ ଆସିବ। ତାପରେ ଏଠାରେ ଆପଣ ନମ୍ବର ଦେବେ, ଡାଉନଲୋଡ଼୍ କରିପାରିବେ। ତ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣ ଯେଉଁ ନାଁରେ ଇନକମ୍ ସାର୍ଟିଫିକେଟ୍ଟି ବନେଇଥିବେ, ସେଇଟାରେ ସେମ୍ ଆଧାରଟି ଲିଙ୍କ ହେଇଥିବା ଆବଶ୍ୟକ। ଯଦି ଆଧାରଟି ଲିଙ୍କ ନାହିଁ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ସହିତ, ତାହେଲେ ଆପଣ ଏଠାରେ ଡାଉନଲୋଡ଼୍ କରିପାରିବେ ନାହିଁ। ତ ଗୋଟେ ବହୁତ ଭଲ ଆପ୍ଲିକେସନ୍, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଅଛି। ଏହି ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଡାଉନଲୋଡ଼୍ କରିପାରିବେ। ଏହାଛଡ଼ା ଏଠାରେ ଆପଣଙ୍କ ପାଖରେ କୌଣସି ଡକୁମେଣ୍ଟ ଅଛି, ତାକୁ ମଧ୍ୟ ଅପଲୋଡ଼ କରିକି ଆପଣ ରଖିପାରିବେ। ଏଥିପାଇଁ ଆପଣଙ୍କୁ ଅପଲୋଡ଼େଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଉପରେ ଦେଖନ୍ତୁ, ଅପଲୋଡ଼ ସାଇନ୍ ଅଛି। ଏହା ଉପରେ କ୍ଲିକ୍ କରିକି ଆପଣମାନେ ଏଠାରେ ସବୁକିଛି ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିପାରିବେ। ଭଲ ଆପ୍ଲିକେସନ୍ ଅଛି, ବର୍ତ୍ତମାନ ଆପଣ ୟୁଜ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ରୂପେ ସରକାରୀ ଆପ୍ଲିକେସନ୍, ତ ଆପଣଙ୍କ ଡାଟା ସମ୍ପୂର୍ଣ୍ଣ ରୂପେ ଏଠାରେ ସିକ୍ୟୋର ହେଇକି ରହିବ। ତ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ।